ନାଇଁ, ୟା ସହିତ କିଛି ସମ୍ପର୍କ ନାହିଁ। ସଂସ୍କୃତ ଭାଷାକୁ କେବେ ଲୋପ କରାହେବ ନାହିଁ। ସଂସ୍କୃତ ହେଉଛି ଆମ ସଂସ୍କୃତିର ଆଦି ଭାଷା। ତେଣୁ ସଂସ୍କୃତକୁ ଆମେ କେବେ ଲୋପ କରିବାର ସରକାରଙ୍କର ସେମିତି କିଛି ମନୋଭାବ ନାହିଁ, ଯୋଜନା ନାହିଁ। କିନ୍ତୁ ଭୋକେସନାଲ୍ ଉପରେ ନିଶ୍ଚିନ୍ତ ଭାବରେ ଗୁରୁତ୍ୱ ଦିଆହେଇଛି। ନ୍ୟୁ ଏଜୁକେସନ୍ ପଲିସିରେ ଭୋକେସନାଲ୍କୁ ଫୋକସ୍ କରାହେଇଛି। ସ୍କୁଲ ଶିକ୍ଷା ପରେ ବା ଭୋକେସନାଲ୍କୁ ଗୁରୁତ୍ୱ ଦେଇକରି ଆମେ ଯଦି ଏବେଠାରୁ ନ ଯିବା, ତାହେଲେ ଆସନ୍ତା ଦିନରେ ଆମ ପିଲାମାନଙ୍କୁ ଆମେ ସଠିକ୍ କର୍ମସଂସ୍ଥାନ ଦେଇପାରିବାନି। ତେଣୁ ସରକାର ଏ ସମ୍ପର୍କରେ ନେଇଛନ୍ତି। କିନ୍ତୁ ସଂସ୍କୃତକୁ ଲୋପ ପାଇବା ପାଇଁ ଯେଉଁ ସଂସ୍କୃତ ମହାଶୟ କହୁଛନ୍ତି ବା ଯାହା କହୁଛନ୍ତି, ଏହା ସତ୍ୟ ଉପରେ ଆଧାରିତ ନୁହେଁ। ନାଇଁ, ୟା ସହିତ କିଛି ସମ୍ପର୍କ ନାହିଁ। ସଂସ୍କୃତ ଭାଷାକୁ କେବେ ଲୋପ କରାହେବ ନାହିଁ। ସଂସ୍କୃତ ହେଉଛି ଆମ ସଂସ୍କୃତିର ଆଦି ଭାଷା। ତେଣୁ ସଂସ୍କୃତକୁ ଆମେ କେବେ ଲୋପ କରିବାର ସରକାରଙ୍କର ସେମିତି କିଛି ମନୋଭାବ ନାହିଁ, ଯୋଜନା ନାହିଁ। କିନ୍ତୁ ଭୋକେସନାଲ୍ ଉପରେ ନିଶ୍ଚିନ୍ତ ଭାବରେ ଗୁରୁତ୍ୱ ଦିଆହେଇଛି। ନ୍ୟୁ ଏଜୁକେସନ୍ ପଲିସିରେ ଭୋକେସନାଲ୍କୁ ଫୋକସ୍ କରାହେଇଛି। ସ୍କୁଲ ଶିକ୍ଷା ପରେ ବା ଭୋକେସନାଲ୍କୁ ଗୁରୁତ୍ୱ ଦେଇକରି ଆମେ ଯଦି ଏବେଠାରୁ ନ ଯିବା, ତାହେଲେ ଆସନ୍ତା ଦିନରେ ଆମ ପିଲାମାନଙ୍କୁ ଆମେ ସଠିକ୍ କର୍ମସଂସ୍ଥାନ ଦେଇପାରିବାନି। ତେଣୁ ସରକାର ଏ ସମ୍ପର୍କରେ ନେଇଛନ୍ତି। କିନ୍ତୁ ସଂସ୍କୃତକୁ ଲୋପ ପାଇବା ପାଇଁ ଯେଉଁ ସଂସ୍କୃତ ମହାଶୟ କହୁଛନ୍ତି ବା ଯାହା କହୁଛନ୍ତି, ଏହା ସତ୍ୟ ଉପରେ ଆଧାରିତ ନୁହେଁ।